ସ୍ୱାଧୀନତା ସଂଗ୍ରାମୀ ଭାଗୀରଥି ମହାପାତ୍ରଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳୀ। ଅଦ୍ୟତା 6/8/21 ତାରିଖ ଶୁକ୍ରବାର ମହାନ ଆତ୍ମା, ବାଗ୍ମୀ, ସଂଗ୍ରାମୀ କବି, ମହାନ ଜନନାୟକ ଭାଗୀରଥି ମହାପାତ୍ରଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳୀ କଟକ ସ୍ୱରାଜ ଆଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ ସମାରୋହ କୋଭିଡ କଟକଣା ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ସାରଗର୍ଭକ ଆଲୋଚନା ସହିତ ସାଙ୍ଗ କରାଯାଇଛି। ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ପୌରୋହିତ୍ୟରେ ଆଜି ଦିନର ଉଦ୍ଘାଟକ ଭାବରେ ପୂର୍ବତନ ସାଂସଦ, ମନ୍ତ୍ରୀ, କବି ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ ଓ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ତାଙ୍କର ସାରସ୍ୱତ ଜ୍ଞାନରେ ମହାନାୟକଙ୍କ ଜୀବନ ସଂଗ୍ରାମ ବିଷୟରେ ଆଲୋକପାତ କରିଥିଲେ। ମାନ୍ୟବର ଉଦ୍ଘାଟକ କବି ପାଟଶାଣୀ ତାଙ୍କର ଅଭିଭାଷଣକୁ ତାଙ୍କର କାବ୍ୟିକ ଭାଷାରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଜଟଣୀ ତାଙ୍କର କୌତୂହଳ ଭାଷଣରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶଶିଭୂଷଣ ଦାସ, ନିରଞ୍ଜନ ପଣ୍ଡା, ଇଣ୍ଡୋ ଟିଭିର ସମ୍ପାଦକ ପ୍ରଶାନ୍ତ କୁମାର ଦାସ, କେଦାରନାଥ ବେହେରା, ପ୍ରଦୀପ ସାହୁ, ଗୀତାଞ୍ଜଳି ପଣ୍ଡା, ପ୍ରସନ୍ନ ମହାପାତ୍ର, ବନଶ୍ରୀ ମହାପାତ୍ର, ବିଜୟ ପଣ୍ଡା, ଲକ୍ଷ୍ମୀପ୍ରକାଶ ମହାପାତ୍ର, ଦେବାଂଶୁ ମହାପାତ୍ର, କବିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମହାନ ସ୍ୱାଧୀନତା ସଂଗ୍ରାମୀ ବାଗ୍ମୀ ବିମ୍ବାଧର ମୁଦୁଲିଙ୍କୁ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା।
ଅଳ୍ପ ସଂକ୍ଷିପ୍ତ ତାଙ୍କ ଅନୁଭୂତି ଆପଣମାନଙ୍କ ସାଙ୍ଗରେ ମିଶିଛି। ଗୋଟେ ଆମେ ଟିକେ ପରିଚୟ ଦେବା, ଆପଣ ନାଁ ଟିକେ। ଭାଗୀରଥି ମହାପାତ୍ର ବିଷୟରେ କ'ଣ ତାଙ୍କ
ଭାଗୀରଥି ବାବୁ ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ। ଏଭଳି କାମ କରିଛନ୍ତି, ମାଡ଼ ଖାଇ ଜେଲ ଯାଇ ଭଲ ମନ୍ଦ କରି ସବୁ, କିନ୍ତୁ ସେ ଡରି ନଥିଲେ କେତେବେଳେ ତାକୁ ବ୍ରିଟିଶ ବାଲାଙ୍କୁ।
ଇଂରେଜ।
ବ୍ରିଟିଶ ବାଲାଙ୍କୁ ଡରି ନଥିଲେ। ତାଙ୍କ ବଂଶ ପରମ୍ପରାରେ ସ୍ୱାଧୀନତା ସଂଗ୍ରାମରେ ଇତିହାସ ଦେଇଥିଲେ। କିନ୍ତୁ ଆଗେ ଯଦି କେଉଁଠି କ'ଣ ହେବ, ସେ ଭାଗୀରଥି ଦାସ ପଟ୍ଟନାୟକକୁ ଡାକନ୍ତି, ଭାଗୀରଥି ମହାପାତ୍ରଙ୍କୁ ଡାକନ୍ତି। କିଛି ମନ ରଖେ। ଆଉ ମୁଁ ଜାଣିଛି।
କଟକରୁ ଅଜୟ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋ ଟିଭି।